ବର୍ଷାରେ ଭିଜି ଭିଜି ବିଧାନସଭା ସମ୍ମୁଖରେ ଗର୍ଜିଛନ୍ତି ଆଶା କର୍ମୀ ଓ ଓଦା ହୋଇ ନିଜର ହକ୍ ମାଗିଛନ୍ତି ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। 21 ଦଫା ଦାବିରେ ଓଡ଼ିଶା ଆଶା କର୍ମୀ ଆସୋସିଏସନ ଧାରଣା ଦେଇଥିବା ବେଳେ ହାଇସ୍କୁଲରେ ନିଯୁକ୍ତି ନେଇ ବିଜ୍ଞାପନ ଦାବିରେ ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରିଛି ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ।
ଏମାନେ ହେଉଛନ୍ତି ଆଶା କର୍ମୀ। ବର୍ଷାରେ ଭିଜି ଭିଜି ବିଧାନସଭା ଆଡ଼କୁ ବଢ଼ିଛନ୍ତି। ନିଜ ଦାବି ପୂରଣ ପାଇଁ ଏକାଠି ହୋଇଛନ୍ତି ଓଡ଼ିଶା ଆଶା କର୍ମୀ ଆସୋସିଏସନର ସଦସ୍ୟ। ଦୀର୍ଘ 18 ବର୍ଷ ହେଲା ଆଶାକର୍ମୀ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦିନ ରାତି ଏକ କରିଦେଇଛନ୍ତି। କିନ୍ତୁ ନା ଆଶାକର୍ମୀଙ୍କୁ ନିୟମିତ କର୍ମଚାରୀର ମାନ୍ୟତା ମିଳିଛି, ନା ମାସିକ ସର୍ବନିମ୍ନ ଦରମା ପାଇବାକୁ ବିଚାର କରାଯାଇଛି। ଆନ୍ଧ୍ର, କେରଳ, ତେଲେଙ୍ଗାନା, ପଣ୍ଡିଚେରୀ ରାଜ୍ୟଗୁଡ଼ିକରେ 10,000 ଟଙ୍କାରୁ 18,000 ଟଙ୍କା ମାସିକ ଦରମା ସହ ବିଭିନ୍ନ ପ୍ରୋତ୍ସାହନ ରାଶି ପାଉଥିଲା ବେଳେ ଆମ ରାଜ୍ୟରେ ମାସିକ ପ୍ରୋତ୍ସାହନ ରାଶି ରହିଛି ମାତ୍ର 7,000 ଟଙ୍କା। ତେଣୁ ଇନସେଣ୍ଟିଭ ବୃଦ୍ଧି ସହ ଅନ୍ୟ 21 ଦଫା ଦାବିରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଆଶାକର୍ମୀ।
ବର୍ଷା କ'ଣ ଖରା କ'ଣ ଆଜ୍ଞା, ଆମେ ତ ମରୁଛୁ ନା। ଆମେ ଯେଉଁ କାମ କରୁଛୁ କାମକୁ ପଇସା ନାହିଁ, ଯେତିକି କାମ ଦିଆଯାଉଛି, ଯେତିକି ବୋଝ ଲଦା ହେଉଛି, କାମକୁ ପଇସା ନାହିଁ। ତେଣୁ କରିକି ଆମେ ନୂଆ ସରକାର ବା ଡବଲ ଇଞ୍ଜିନ୍ ସରକାର କହୁଛୁ ଯେ ଏଇ 5 ବର୍ଷ ଭିତରେ ଯଦି ଆମ ମନ ମୁତାବକ କାମ କରିକି ଦେଖେଇଲେ ତାହେଲେ ଆମେ ତାଙ୍କ ସାଥିରେ ଅଛୁ।
ESI EPF ଲାଗୁ କରିବା, ସରକାରୀ ମାନ୍ୟତା ଦେବା, ଆଉ ଇଏ ସ୍ଥାୟୀ ନିଯୁକ୍ତି ଦେବା, ଯେଉଁ ଅଧିକ ଅନୁଦାନ ଦେଇକରି JSY ପ୍ୟାକେଜକୁ ବଢ଼େଇବା, ଆମର ଯେତିକ ଦାବିପତ୍ର ଅଛି ନୂଆ ସରକାରଙ୍କୁ ଆମେ ଜଣାଇବା ପାଇଁକି ଆମେ ଆଜି ଆନ୍ଦୋଳନ କରି ଭେଟିବୁ ବୋଲି ଆସିଛୁ।
ସେପଟେ ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରିଛନ୍ତି ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ଓଡ଼ିଶାର ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ମାତୃଭାଷା, ଇଂରାଜୀ, ଭୂଗୋଳ ଓ ଇତିହାସ ଭଳି ଅନେକ ବିଷୟରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଯଥାଶୀଘ୍ର 2023 ମସିହାର 6025 ଲିଭ୍ ଟ୍ରେନିଂ ରିଜର୍ଭ ପଦବୀ ମାଧ୍ୟମିକ ବିଦ୍ୟାଳୟରେ ପୂରଣ କରିବାକୁ ଦାବି କରିଛନ୍ତି। ଏହାସହ 2024 ମସିହା ସୁଦ୍ଧା ମାଧ୍ୟମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ସମସ୍ତ ରେଗୁଲାର ଶିକ୍ଷକ ଟିଜିଟି ପଦବୀ ଯଥାଶୀଘ୍ର ପୂରଣ କରିବା ଦାବି ସହ ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘର ଶହ ଶହ ସଦସ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଶାଳ ରାଲିରେ ବାହାରି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
2023 ମସିହାରେ ଯେ ପୂର୍ବତନ ବିଜେଡ଼ି ସରକାର ଥିଲେ, ସିଏ ଆମର ହାଇସ୍କୁଲ ନିଯୁକ୍ତି ପାଇଁ 6025ଟି LTR ପଦବୀ ଆଣିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ନୋଟିଫିକେସନ୍ ଆସିଲାନି। ତାଙ୍କର କ୍ୟାବିନେଟ୍ର 55ତମ ବୈଠକରେ ତା ବି ଅନୁମୋଦିତ ହୋଇସାରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନୂତନ ସରକାର ଆସିଲେ, ଆମେ ନୂତନ ସରକାରଙ୍କୁ ଦେଖା କରିଥିଲୁ ଆମ ଆଶାୟୀ ସଂଘ ତରଫରୁ ଏବଂ ତାଙ୍କୁ ଆମର ଗ୍ରିଭାନ୍ସ ମାଧ୍ୟମରେ ଜଣାଇଥିଲୁ ମଧ୍ୟ, ଆମ ଦାବି ଉପସ୍ଥାପନ କରିଥିଲୁ। ସେ ମଧ୍ୟ ଏହାକୁ କୌଣସି କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଆଜି ଆମର ସମସ୍ତ ଆଶାୟୀ ସଂଘ ଏଠି ଉପସ୍ଥିତ ହୋଇଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛୁ।
ମୋହନ ସରକାରଙ୍କର କଥା ଥିଲା କି ସେ କହିଥିଲେ 62,000 ନିଯୁକ୍ତି ଦେବେ, ଠିକ୍ ଅଛି, ଆମେ ଖୁସି, କିନ୍ତୁ ଆଜି ପର୍ଯ୍ୟନ୍ତ 62,000 ତ ଦୂରର କଥା, LTR ନୋଟିଫିକେସନକୁ ଡିଲେଟ୍ କରାଯାଇଛି। ତୁରନ୍ତ ନୋଟିଫିକେସନ ବାହାର କରାଯାଉ। ହଁ, ସ୍କୁଲ ଆମକୁ ନୋଟିଫିକେସନ ଜଲ୍ଦି ବାହାର କରିକି ନିଯୁକ୍ତି ଦିଆଯାଉ।
ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ନୂଆ ବିଜେପି ସରକାର ଏମାନଙ୍କ ଦାବି ପୂରଣ ଦିଗରେ ସକାରାତ୍ମକ ବିଚାର କରିବା ନେଇ ଆଶା ବାନ୍ଧିଛନ୍ତି ବିକ୍ଷୋଭକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।